ଯିଏ ଆମର ସୁରକ୍ଷା ଲାଗି ଅଛେ, ତାକେ ଯଦି ଲୋକ ଦୂରରୁ ଦେଖିକି ଯଦି ଭୟ ଅନୁଭବ କରିବେ ବୋଲେ ଯାହା ହେବା।
ଯେନ୍ ମିସବିହେଭ କରୁଛନ୍, ଏଇ ଯେନ୍ ଯୁବ ଅଫିସର ମାନେ ଗୁଡ଼ାକ ଆସିଛନ୍ ଯେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର, ଜିଲ୍ଲାପାଳ ବରଗଡ଼ଙ୍କ ମଧ୍ୟବର୍ତ୍ତିତାରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମୁକେଶ କୁମାର ଭାମୁ ପୋଲିସମାନଙ୍କ ଚେହେରା କାହିଁକି ଦେଖା ନଯିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିବାରୁ ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର ଭାମୁ ଏଥିରେ ଅତ୍ୟନ୍ତ ଉତ୍ତେଜିତ ହୋଇ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହି ଘଟଣାକୁ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଦୃଢ଼ ନିନ୍ଦା କରୁଛୁ। ଏଣୁ ଆପଣ ଏହି ଘଟଣାର ତଦନ୍ତ ପୂର୍ବକ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିନମ୍ର ଅନୁରୋଧ।